ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ରଟିଲୋ ପଞ୍ଚାୟତ ଅନ୍ତର୍ଗତ ରଟିଲୋ କଲେଜ ପରିସରରେ 5ଟି ଅନୁଦାନରେ କଲେଜ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆଜି ଯେଉଁଭଳି ଭାବରେ ଆମର ମହାନଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆମ ପ୍ରିୟ ବିଧାୟକଙ୍କ ନେତୃତ୍ୱରେ 5ଟି ଯୋଜନାରେ ଯେଉଁଭଳି ଭାବରେ ରୂପାନ୍ତରୀକରଣ ପାଇଁକି ଏଠି ଶୁଭ ଶିଳାନ୍ୟାସ ଦିଆଗଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ ରଟିଲୋ କଲେଜ ଏକ ସୁନ୍ଦର କଲେଜ ଭାବରେ ପରିଗଣିତ ହେବ।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଧାୟକ ପ୍ରଶାନ୍ତ ବେହେରା 25 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ହେବାକୁ ଥିବା ଗୃହର ଶିଳାନ୍ୟାସ କରିଥିଲେ। ଏହି ଅବସରରେ 50 ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଥିରେ ସରପଞ୍ଚ ମନମୋହନ ସ୍ୱାଇଁ, ପୂର୍ବତନ ସରପଞ୍ଚ କମଳାକାନ୍ତ ନାୟକ ଏବଂ ସମାଜସେବୀ ଚିତ୍ତରଞ୍ଜନ ପୁହାଣ ପ୍ରମୁଖ ଯୋଗଦାନ କରିଥିଲେ।
ସାଲେପୁର ବ୍ଲକ ସୁଦୁଖଣ୍ଡ, ପୁରୁଣାହାଟ, ରଟିଲୋ, ତଇତୋ ଚାରିଗୋଟି ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ 200ରୁ ଉର୍ଦ୍ଧ୍ୱ ଗରିବ ଗୁରୁବା ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ ଆଜି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ଚାରିଗୋଟି ପଞ୍ଚାୟତ ସରପଞ୍ଚ, ସମିତି ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଦୀର୍ଘ ଦିନ ହେଲା ଲୋକମାନେ ଅପେକ୍ଷାରତ ଥିଲେ ଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣି ଖୁସି ହେବେ, ଆମ ନିର୍ବାଚନରେ ସାଲେପୁର ଟାଙ୍ଗୀ ବ୍ଲକ ପାଇଁ 5000 ନୂତନ ଭତ୍ତା ମଧୁବାବୁ ପେନ୍ସନରେ ମଞ୍ଜୁର କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନିର୍ବାଚନ ତରଫରୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।